ଭାରତର ତିନି ଶତ୍ରୁ, ସୀମାରେ ତିନି ଶତ୍ରୁ ସହ ଲଢ଼ିଥିଲା ଭାରତ। ଅପରେସନ ସିନ୍ଦୁର ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ବିବାଦ ଚାଲିଥିବା ବେଳେ ପ୍ରକୃତରେ ଭାରତକୁ ଏକାଧିକ ଦେଶ ସହିତ ଲଢ଼ିବାକୁ ପଡ଼ିଥିଲା। ପାକିସ୍ତାନ ଭାରତ ସହିତ ଲଢ଼ୁଥିବା ବେଳେ ଚୀନ ପାକିସ୍ତାନକୁ ସାମରିକ ଓ ଗୁଇନ୍ଦା ସହାୟତା ଯୋଗାଇ ଦେଉଥିଲା। ଟର୍କି ମଧ୍ୟ ପାକିସ୍ତାନକୁ ସାମରିକ ସହାୟତା ଯୋଗାଇ ଦେଇଥିବା କହିଛନ୍ତି ସେନା ଉପମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ରାହୁଲ ସିଂ। ଭାରତର ସାମରିକ ଗତିବିଧି ନେଇ ଚୀନ ପାକିସ୍ତାନକୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଯୋଗାଇ ଦେଉଥିଲା। ଯୁଦ୍ଧବିରତି ନେଇ ଡିଜିଏମ୍ଓ ସ୍ତରୀୟ ଆଲୋଚନା ବେଳେ ପାକିସ୍ତାନ ଭାରତର ସାମରିକ ପ୍ରସ୍ତୁତି ନେଇ ଯୋଜନା ଦେବା ସହ ବଡ଼ ଧରଣର ଆକ୍ରମଣ ନ କରିବାକୁ ଅନୁରୋଧ କରିଥିଲା। ସେହିପରି ଗତ 5 ବର୍ଷ ମଧ୍ୟରେ ପାକିସ୍ତାନ ସେନାକୁ ଚୀନ 81% ଅସ୍ତ୍ରଶସ୍ତ୍ର ଯୋଗାଇ ଦେଇଛି। ନିଜ ଅସ୍ତ୍ରଶସ୍ତ୍ର ପରୀକ୍ଷଣ ପାଇଁ ଚୀନ ପାକିସ୍ତାନକୁ ବ୍ୟବହାର କରୁଥିବାରୁ ଆମର ଏୟାର ଡିଫେନ୍ସ ବ୍ୟବସ୍ଥା ଆହୁରି ମଜବୁତ ହେବାର ଆବଶ୍ୟକତା ରହିଥିବା କହିଛନ୍ତି general Singh.
Few lessons that I thought I must flag as far as Operation Sindoor is concerned. Firstly, one border, two adversaries. So we saw Pakistan one side, but adversaries were two, and if I would say actually four or three actually. So Pakistan was the front face. We had China providing all possible support. Again, Turkey also played a very important role in providing the type of support that was there. Bayraktar, of course, he's been giving from before. We saw numerous other drones also coming in. So he was getting live inputs as far as from China. So that is one place we really need to move fast and take appropriate action.
ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ। ବ୍ରିଗେଡିୟର ରାଉତ, ସ୍ୱାଗତ କରୁଛି ଆପଣଙ୍କୁ 8 8 ପିଏମ୍କୁ। ଇଏ ସେନା ଉପମୁଖ୍ୟ ଯେଉଁଭଳି ଭାବରେ ଷ୍ଟେଟମେଣ୍ଟ ବର୍ତ୍ତମାନ ଦେଇଛନ୍ତି ଏବଂ ଯାହାକୁ ସେ ଗୋଟେ ଇଣ୍ଡିକେସନ ମଧ୍ୟ କହିଛନ୍ତି ଯେ ଯେଉଁ ଅପରେସନ ସିନ୍ଦୁର ତାପରେ ଯେଉଁ ସ୍ଥିତି ଉପୁଜିଥିଲା ଭାରତ ପାକିସ୍ତାନ ଭିତରେ, ମାନେ ଫ୍ରଣ୍ଟଲାଇନରେ ପାକିସ୍ତାନ ଏବଂ ଭାରତ ଭିତରେ ଯୁଦ୍ଧ ହେଉଥିଲା, କିନ୍ତୁ ଭାରତ ଏକାଧିକ ଦେଶ ସହ ଲଢ଼େଇ କରୁଥିଲା। ଅର୍ଥାତ୍ ପୁରା ବିଶ୍ୱ ଦେଖୁଥିଲା ଯେ ଭାରତ ପାକିସ୍ତାନ ଭିତରେ ଲଢ଼େଇ ଚାଲିଛି, କିନ୍ତୁ ଆକ୍ଚୁଆଲି ଭାରତ ତିନି ଦେଶ ସହିତ ଲଢ଼ୁଥିଲା କି, ତିନି ଶତ୍ରୁଙ୍କ ସହିତ ଲଢ଼ୁଥିଲା କି ବ୍ରିଗେଡିୟର ରାଉତ? ପାକିସ୍ତାନ, ଚୀନ ଏବଂ ଟର୍କି। ବ୍ରିଗେଡିୟର ରାଉତ, ଇଏ ଆମେ ସେନା ଉପମୁଖ୍ୟଙ୍କର ଷ୍ଟେଟମେଣ୍ଟ ଶୁଣୁଥିଲେ ଏବଂ ସେ ତାକୁ ଇଣ୍ଡିକେସନ କରି କହିଛନ୍ତି ଯେ ଇଏ ଗୋଟେ ବହୁତ ବଡ଼ କଥା ଯାହାକି ପୁରା ଦେଶର ସାମ୍ନାକୁ ଆସିବା ଦରକାର ଯେ ପ୍ରକୃତରେ ଅପରେସନ ସିନ୍ଦୁର ପରେ ଯେଉଁ ପରିସ୍ଥିତି ଉପୁଜିଥିଲା, ପୁରା ବିଶ୍ୱ ଆଗରେ ଭାରତ ପାକିସ୍ତାନ ଭିତରେ ବିବାଦ ଚାଲିଥିଲା, ଫ୍ରଣ୍ଟଲାଇନରେ ପାକିସ୍ତାନ ଥିଲା, କିନ୍ତୁ ଆକ୍ଚୁଆଲି ଭାରତ ଏକାଧିକ ଦେଶ ସହିତ ଲଢ଼େଇ କରୁଥିଲା କି, ତିନି ଶତ୍ରୁଙ୍କ ସହିତ ଭାରତ ଡିଲ୍ କରୁଥିଲା କି, ପାକିସ୍ତାନ, ଚୀନ ଏବଂ ଟର୍କି? ବ୍ରିଗେଡିୟର ରାଉତ।
ଦେଖନ୍ତୁ, ଯୁଦ୍ଧ ସମୟରେ, ଅପରେସନ ସିନ୍ଦୁର ସମୟରେ ପାକିସ୍ତାନକୁ ଯୋଉ ସାହାଯ୍ୟ ସାହଚର୍ଯ୍ୟ ଯୋଗାଇଥିଲେ ସିଏ ହଉଛି ଟର୍କି ଆଉ ଗୋଟେ ଚାଇନା। ଆଉ ସେ ଦି ଜଣ ଯାକର ହାଲତ କଣ ହେଲା? ତାଙ୍କର ମେସିନାରୀ, ତାଙ୍କର ଡ୍ରୋନ, ତାଙ୍କର ଉଡାଜାହାଜ, ତାଙ୍କର ଯୋଉ କ୍ଷେପଣାସ୍ତ୍ର, ସେମାନଙ୍କର ଯୋଉ ଏୟାର ଡିଫେନ୍ସ ସିଷ୍ଟମ ସବୁ କିଛି ଧ୍ୱସ୍ତ ହେଇଥିଲା। ତେଣୁ ପ୍ରଥମ ଥର ପରି, ମାନେ ପ୍ରଥମ ଥର ପାଇଁ ଆମେ ସରକାରଙ୍କ ପଦକ୍ଷେପ ନ ନେବା ପୂର୍ବରୁ ଆମର ଦେଶବାସୀ, ଆମର ନାଗରିକ, ସେମାନେ ଯୋଉ ପଦକ୍ଷେପ ନେଲେ ଯେ ବୟକଟ ତୁର୍କୀ, ବୟକଟ ଆଜରବାଇଜାନ, ବୟକଟ ଚାଇନା, ସେମାନଙ୍କର ଯେକୌଣସି ଜିନିଷକୁ ଆମେ ନେବା ନାହିଁ। ସେ ଯାହା କିଛି ଆମଦାନୀ କରୁଥିଲେ, ସେ ମାର୍ବଲ ପଥର ହଉ, ସେ ସେଓ ହଉ ବା ଯେକୌଣସି ଜିନିଷ ହଉ, ସେମାନଙ୍କଠୁ ଆମେ ଆଣିବା ନାହିଁ, ସେମାନଙ୍କୁ ବୟକଟ କରିବା। ଅଧିକାଂଶ କ୍ଷେତ୍ରରେ ଯେତେ ଲୋକ ଆଗେ ସେତିକି ଶସ୍ତା ଯୋଗୁ ସେ ଦେଶକୁ ବହୁତ ଭ୍ରମଣରେ ଯାଆନ୍ତି। ଯେତେ ଭ୍ରମଣ ପାଇଁ ଯେତେ ଟୁରିଜମ ଥିଲା ସବୁ କିଛି କ୍ୟାନସଲ କରେ। ତାଙ୍କର ଉଡାଜାହାଜ ଯୋଉଥିରେ ବୁକିଂ ହେଇଥିଲା ସେ ସବୁ ଗଲା, ହୋଟେଲ ବୁକିଂ ଗଲା, ମାନେ ସେମାନେ ପୁରା ତଳାନ୍ତ।
ବିଲକୁଲ ଗୋଟେ ବୟକଟ ଟ୍ରେଣ୍ଡ ଚାଲିଥିଲା ବ୍ରିଗେଡିୟର ରାଉତ, କିନ୍ତୁ ଏବେ ଯେତେବେଳେ ସେନା ଉପମୁଖ୍ୟ ଏ ପ୍ରସଙ୍ଗକୁ ଉତ୍ଥାପନ କରିଛନ୍ତି ଏବଂ ଏକଥା ସେ କ୍ଲିୟରଲି କହିଛନ୍ତି ଯେ ସମଗ୍ର ଦେଶ ପ୍ରକୃତରେ ଏକଥା ଜାଣି ରଖିବା ଦରକାର, ଇଏ ଗୋଟେ ଷ୍ଟେଟମେଣ୍ଟ, ସେ ବଡ଼ ଷ୍ଟେଟମେଣ୍ଟ, ଗୋଟେ ବଡ଼ ବୟାନ ରଖିଛନ୍ତି ବ୍ରିଗେଡିୟର ରାଉତ କି ଆମେ ସମସ୍ତେ ଜାଣିଛୁ, ଦେଶବାସୀ ଜାଣିଛନ୍ତି, ସମଗ୍ର ବିଶ୍ୱ ମଧ୍ୟ ଜାଣିଛି ଯେ ଭାରତ ପାକିସ୍ତାନ ମଧ୍ୟରେ ଶତ୍ରୁତା ରହିଛି ଏବଂ ଭାରତ ପାକିସ୍ତାନ ମଧ୍ୟରେ ଗୋଟେ ବିବାଦୀୟ ସ୍ଥିତି ଉପୁଜିଥିଲା, ବିଶେଷ କରି ଅପରେସନ ସିନ୍ଦୁର ପରେ। କିନ୍ତୁ ଏ ଯେଉଁ ତିନି ଶତ୍ରୁ ପାକିସ୍ତାନ ସମେତ ଚୀନ ଏବଂ ଟର୍କି ସହିତ ମଧ୍ୟ ଭାରତ ଲଢ଼େଇ କରୁଥିଲା। ଏବଂ ବ୍ରିଗେଡିୟର ରାଉତ, ଆଉ ଗୋଟେ ବଡ଼ କଥା ଯେ ଇଏ ଚୀନ ଏବଂ ଟର୍କି ଉଭୟ ସାମରିକ ସହାୟତା ଯୋଗାଉଥିଲେ ପାକିସ୍ତାନକୁ, ତ ଇନଡାଇରେକ୍ଟଲି ସେମାନେ ଭାରତ ସହିତ ଶତ୍ରୁତା ନିଭାଉନଥିଲେ କି ବ୍ରିଗେଡିୟର ରାଉତ?
ଦେଖନ୍ତୁ, ଯୁଦ୍ଧ ସମୟରେ ଅନେକ ଦେଶ ଅନେକ ଦେଶକୁ ସାହାଯ୍ୟ ସାହଚର୍ଯ୍ୟ କରନ୍ତି। ସେମାନଙ୍କର ବିଶେଷ କରି ଯୋଉ ଅସ୍ତ୍ରଶସ୍ତ୍ର ବିକ୍ରିରେ ସେମାନେ ଟିକେ ହାତ ବଢାନ୍ତି। କିନ୍ତୁ ଯେହେତୁ ଭାରତ ସମସ୍ତଙ୍କ ସହିତ ଗୋଟେ ମିତ୍ରତାର ସହିତ ବ୍ୟବହାର କରେ, କାହାରି ବିରୁଦ୍ଧରେ ଯାଏନି, କାହାର ମାନେ ପଛରୁ ତାକୁ କୁଠାରାଘାତ କରେନି, ବିଶ୍ୱାସଘାତ କରେନି, ପିଠିରେ ଛୁରୀ ଭୋକେନି, ତେଣୁକରି ନିଶ୍ଚିତ ଭାବେ ଯୋଉ ପ୍ରକାର କାର୍ଯ୍ୟକ୍ରମ ଚାଇନା ଆଉ ଆଜରବାଇଜାନ ଏବଂ ଟର୍କି କଲେ, ବିଶେଷ କରି ଟର୍କି, ସେ ନିଶ୍ଚିତ ଭାବେ ଅପେକ୍ଷିତ ନଥିଲା। ଚାଇନା ତ ସେ ଚିରଶତ୍ରୁ। ଆମେ ଦ୍ୱିତୀୟ ଦି ଫ୍ରଣ୍ଟ ଯୋଉ କହୁଛନ୍ତି, ଗୋଟେ ଚାଇନା, ଗୋଟେ ପାକିସ୍ତାନ, ଆମର ଅହିଶତ୍ରୁ ସଦା ସର୍ବଦା ରହିଛନ୍ତି। କିନ୍ତୁ ଟର୍କି ଯୋଉ ପ୍ରକାର ବ୍ୟବହାର କଲା, ନିଶ୍ଚିତ ଭାବେ ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ ଥିଲା। ଆଉ ସିଏ ଆମେ ଜାଣିଲେ ଯେ ସିଏ ମଧ୍ୟ ଆମ ବିରୁଦ୍ଧରେ ଠିଆ ହେଇଛି, ସିଏ ମଧ୍ୟ ଆମର ସହିତ ଶତ୍ରୁତା କରୁଛି। ଯଦିଓ ଯୁଦ୍ଧ ସମୟରେ ଅନେକ ଦେଶ ଏପରିକା ତାଙ୍କର ଯୋଉ ଅସ୍ତ୍ରଶସ୍ତ୍ରର ବିକ୍ରି ପାଇଁ ଏ ପ୍ରକାର ଆଦାନ ପ୍ରଦାନ କରନ୍ତି। ଅନେକ ଅସ୍ତ୍ରଶସ୍ତ୍ର ସେମାନେ ନହେଲେ ମଧ୍ୟ ଲୁଚି ଛପି ତୃତୀୟ ମହଲରେ ଯୋଉ ଦଲାଲଙ୍କ ସାଥିରେ ମଧ୍ୟ ହୁଏ। କିନ୍ତୁ ଯେ ଯାହା ହଉ ମଧ୍ୟ ଗୋଟେ ଦେଶବାସୀଙ୍କୁ ହୃଦୟଙ୍ଗମ କରିଛନ୍ତି, ସେମାନେ ନିଶ୍ଚିତ ଭାବେ ହୃଦୟଙ୍ଗମ କରିଛନ୍ତି।
କିନ୍ତୁ ବ୍ରିଗେଡିୟର ରାଉତ, ଆପଣ ଚୀନ କଥା କହିଲେ, ଯେମିତି ଚୀନ ହେଉଛି ଚିର ଶତ୍ରୁ, କାହାକୁ ଅଛପା ନାହିଁ। କିନ୍ତୁ ବିଶେଷ କରି ଯେତେବେଳେ ଅପରେସନ ସିନ୍ଦୁର ପରେ ଯେଉଁ ସ୍ଥିତି ଉପୁଜିଲା, ସେତେବେଳେ ଚୀନ ମଧ୍ୟ ଏଇଭଳି ଷ୍ଟେଟମେଣ୍ଟ ଆଗକୁ ଆଣୁଥିଲା ଯେ ଯୁଦ୍ଧ ସେମାନେ ମଧ୍ୟ ଚାହୁଁନାହାନ୍ତି ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ହେଉ ବୋଲି। କିନ୍ତୁ ଦୁଇଟି କଥା ଦେଖନ୍ତୁ, ଚୀନ ନିର୍ମିତ ଅସ୍ତ୍ରଶସ୍ତ୍ର ପାକିସ୍ତାନ ବ୍ୟବହାର କରୁଥିଲା ଏବଂ ସବୁ ପ୍ରକାର ସାମରିକ ଗୁଇନ୍ଦା ତଥ୍ୟ ଚୀନ ଯୋଗାଉଥିଲା ପାକିସ୍ତାନକୁ। ପାକିସ୍ତାନ କିଭଳି ଭାବରେ ଯୁଦ୍ଧ କରିପାରିବ ସେ ନେଇ ଖୋରାକ ଯୋଗାଉଥିଲା ଚୀନ। ଇଏ ଚୀନର କେଉଁଭଳି ଆଟିଟ୍ୟୁଡ, ବ୍ରିଗେଡିୟର ରାଉତ?
ନାଇଁ, ନିଶ୍ଚିତ ଭାବେ ଦେଖନ୍ତୁ, ଆପଣ ଯାହା କହୁଛନ୍ତି ତ ସତ୍ୟତା ଅଛି। କିନ୍ତୁ ପ୍ରଥମରୁ ହିଁ ଚୀନ ତାକୁ ଅସ୍ତ୍ରଶସ୍ତ୍ର ଯୋଗେଇଛି। ସେ ସଦା ସର୍ବଦା ପାକିସ୍ତାନର ସେ ଗୋଟେ ମାନେ ଗୋଟେ ଫେୟାର ୱେଦର ଫ୍ରେଣ୍ଡ ନୁହେଁ, ସେ ଅଲ୍ ୱେଦର ଫ୍ରେଣ୍ଡ। ସଦା ସର୍ବଦା ସେ ତା ପଛରେ ଠିଆ ହେଇଛି। ତେଣୁକରି ସେଇଟାକୁ ଆମେ କହିପାରିବାନି ଯେ ଚୀନ ୟାକୁ ଇଏ କରୁଥିଲା। ଚୀନ ନିଶ୍ଚିତ ଭାବେ ତାର ଅସ୍ତ୍ରଶସ୍ତ୍ର ଯୋଗେଇବା ପାଇଁ, ତାକୁ ଋଣୀ କରିବା ପାଇଁ, ତା ଉପରେ ଟିକେ ମାନେ ଦୟା ଦେଖେଇବା ପାଇଁ, ଯାହା କିଛି କୁହନ୍ତୁ, ଚାଇନାର ଅସ୍ତ୍ରଶସ୍ତ୍ର ପ୍ରଥମରୁ ଥିଲା। କିନ୍ତୁ ଆମେ କେବଳ ଆଶ୍ଚର୍ଯ୍ୟ ହେଲା ଯେତେବେଳେ ଟର୍କି ତାର ଯୋଉ ଡ୍ରୋନ୍ ଆଉ ଅନ୍ୟାନ୍ୟ ଇକ୍ୱିପମେଣ୍ଟ ପଠେଇଲା, ଯୁଦ୍ଧାସ୍ତ୍ର ପଠେଇଲା, ସେଇଟା ଆମକୁ ବହୁତ ବାଧିଥିଲା। କାହିଁକି ଟର୍କି ସହିତ ଆମର ଗୋଟେ ଭଲ ବୁଝାମଣା ଥିଲା, ଆମର ଗୋଟେ ମିତ୍ରତା ଥିଲା। କିନ୍ତୁ ସଦା ସର୍ବଦା ସିଏ ଆମର ପିଠିରେ ଗୋଟେ ଛୁରା ଫୁକୁଛି। ସେ ଚାଇନା ହଉ କି ସେ ଟର୍କି ହଉ, ୟୁଏନ ରେ ଆମର କାଶ୍ମୀର ପ୍ରସଙ୍ଗରେ ହଉ, ଯେକୌଣସି ସମୟରେ ଦେଶର ମାନେ ପାକିସ୍ତାନ ସହିତ ସେମାନେ ପୁରାପୁରି ଭାବରେ ସ୍ତମ୍ଭ ହିସାବରେ ଠିଆ ହଉଛନ୍ତି। ତ ନିଶ୍ଚିତ ଭାବେ ଟର୍କି ଆମର ଗୋଟେ ଆଉ ଗୋଟେ ଶତ୍ରୁରେ ପରିଣତ ହେଇଛି, ଏଥିରେ ସନ୍ଦେହ ନାହିଁ।
ବିଲକୁଲ, କିନ୍ତୁ ବ୍ରିଗେଡିୟର ରାଉତ, ଆପଣ ଦେଖନ୍ତୁ, ଗତ 5 ବର୍ଷ ହେଲା ଚୀନ ସେନାକୁ ମାନେ 81% ଅସ୍ତ୍ରଶସ୍ତ୍ର, ପାକିସ୍ତାନ ସେନାକୁ 81% ଅସ୍ତ୍ରଶସ୍ତ୍ର ଯୋଗାଇଛି ଚୀନ। ନିଜ ଅସ୍ତ୍ରଶସ୍ତ୍ର ପରୀକ୍ଷଣ ପାଇଁ ଚୀନ ପାକିସ୍ତାନକୁ ବ୍ୟବହାର କରୁଛି, ପାକିସ୍ତାନ ଏଥିପାଇଁ ଆଲାଉ କରୁଛି। ଇଏ ଚୀନ ଏବଂ ପାକିସ୍ତାନ ଭିତରେ ଯେଉଁ ନିବିଡ଼ତା ଏବଂ ତା ସହିତ ଟର୍କି, ଇଏ କୋଉଠି ନା କୋଉଠି ଭାରତ ପାଇଁ ଗୋଟେ ସତର୍କ ଘଣ୍ଟି କି ବ୍ରିଗେଡିୟର ରାଉତ? ପ୍ରଥମ କଥା। ଏବଂ ଦ୍ୱିତୀୟ କଥା, ଚୀନ ମାନେ ଚୀନର ଅସ୍ତ୍ରଶସ୍ତ୍ର ଯଦି ବା ଆମେ ଦେଖିଲେ ଅପରେସନ ସିନ୍ଦୁର ପରେ ଚୀନର ଯେତେ ଅସ୍ତ୍ରଶସ୍ତ୍ର ଭାରତ ଏଗେନଷ୍ଟରେ ବ୍ୟବହାର କରିଥିଲା ପାକିସ୍ତାନ, ସବୁ ଫେଲ୍ ମାରିଥିଲା। କିନ୍ତୁ ଚୀନର ଅସ୍ତ୍ରଶସ୍ତ୍ରକୁ ପରୀକ୍ଷଣ କରିବା ପାଇଁ ପାକିସ୍ତାନ ଥ୍ରୁରେ ଭାରତ ଉପରେ ପରୀକ୍ଷଣ କରୁଛି କି ଚୀନ, ବ୍ରିଗେଡିୟର ରାଉତ?
ନିଶ୍ଚିତ ଭାବେ ଦେଖନ୍ତୁ, ଚାଇନା ଅନେକ ବର୍ଷ ହେଲା ସେ କାହାରି ସହିତ ଯୁଦ୍ଧ ସେ ଲଢି ନାହିଁ। 78, 79ରେ ସେ ଯାହା ଲଢିଥିଲା, ମାନେ 77, 78ରେ ସେ ଭିଏତନାମ, ସେଇଟା ତା ସେଇଠି ମଧ୍ୟ ସେ ପରାସ୍ତ ହେଇଥିଲା। ଆଉ ତାପରେ କୌଣସି ପ୍ରକାର ଗୋଟେ ବୃହତ ଯୁଦ୍ଧ କାହାର ସହିତ, ତାପରେ ଗଲୱାନ ଘାଟି ବା ଡୋକଲାମ କୁହନ୍ତୁ, ସେଟା ଗୋଟେ ଷ୍ଟାଣ୍ଡ ଅପ୍ ଥିଲା। କୌଣସି ପ୍ରକାର ସେ ବଡ ଯୁଦ୍ଧ କାହାରି ସହିତ ଲଢି ନାହିଁ। ତେଣୁକରି ଯେକୌଣସି ଅସ୍ତ୍ରଶସ୍ତ୍ର ସେ ତିଆରି କରୁଛି, ଯାହାକୁ କହୁଛି ଚତୁର୍ଥ ଜେନେରେସନ, ପଞ୍ଚମ ଜେନେରେସନ, 5.5 ଜେନେରେସନ, ସେ ଯାହା କିଛି କହୁଛି, ତାର ଯୋଉ ଯୋଗ୍ୟତା ଅଛି କି ନାହିଁ ତାର ପ୍ରମାଣିତ କରିବା ପାଇଁ ଏଇଠି ନିଶ୍ଚିତ ଭାବେ ସେ ଏକ୍ସପେରିମେଣ୍ଟ କରିଥିଲା। ଆଉ ସେ ଏକ୍ସପେରିମେଣ୍ଟରେ ସେ ବିଶେଷ ଭାବରେ ମାନେ ଫେଲିଓର ହେଇଛି, ଯାହାକି ଜଗତ ଦୁନିଆରେ ଯୋଉଠି ଆଫ୍ରିକାନ ଦେଶ ହଉ ବା ତାର ଅନ୍ୟାନ୍ୟ ମଧ୍ୟପ୍ରାଚ୍ୟର ଦେଶ ହଉ, ଯାହାକି ଯେମାନେ ଚାଇନାର ସବୁ ଯୋଉ J-10 କୁହନ୍ତୁ, J-35 ଉଡ଼ାଜାହାଜ କୁହନ୍ତୁ, ଯାହା କିଣିବାକୁ ବସିଥିଲେ, ସେ ସବୁ କିଛି ଅର୍ଡର ସେମାନେ କ୍ୟାନସେଲ କରିଛନ୍ତି। ତେଣୁକରି ସେ ଭୟଙ୍କର ଭାବରେ ହେଇଛି। କିନ୍ତୁ ଆପଣ ଯାହା କହୁଛନ୍ତି ଯେ ତାର ଅସ୍ତ୍ରଶସ୍ତ୍ରର ଯୋଉ ମାନେ ପରୀକ୍ଷାଗାର, ସେ ନିଶ୍ଚିତ ଭାବେ ପାକିସ୍ତାନ। କାହିଁକି ପାକିସ୍ତାନ ତ ଏମିତି ବି ଭିକାରୀ ଦେଶ, ତା ପାଖରେ କିଛି ନାହିଁ।
ଏକ୍ଜାକ୍ଟଲି ବ୍ରିଗେଡିୟର ରାଉତ, ମୁଁ ସେଇ ପ୍ରସଙ୍ଗକୁ ଆସୁଥିଲି ଯେ ପାକିସ୍ତାନର ଯାହା ସ୍ଥିତି ଅଛି ବର୍ତ୍ତମାନ, ଚୀନ ଏବଂ ଟର୍କିର ବିନା ସହାୟତାରେ ଭାରତ ଉପରେ ଯେଉଁ ଆକ୍ରମଣ କରିବାର ସତ୍ସାହସ ବି କରିଥିଲା ପାକିସ୍ତାନ, ତାହା ସେ କରିପାରିଥାନ୍ତେ କି?
ନାଇଁ, ନିଶ୍ଚିତ ଭାବେ ସେ କରିପାରିନଥାନ୍ତା। କିନ୍ତୁ ସଦାସର୍ବଦା ତାର ତ ସେ ଗୋଟେ ସାଙ୍ଗ ବା ସାଥୀ ବା ତାକୁ ଗୋଟେ ସାହାଯ୍ୟ କରିବା ପାଇଁ ସଦାସର୍ବଦା ସେ ଠିଆ ହେଇଛି। ଯେମିତି ପାକିସ୍ତାନକୁ ଆମେରିକା ମଧ୍ୟ ଅସ୍ତ୍ରଶସ୍ତ୍ର ଯୋଗେଇଛି, କିନ୍ତୁ ତା ଭିତରେ ପାବନ୍ଦି ଅଛି ଯେ ଏଇଟାକୁ ଭାରତ ବିରୁଦ୍ଧରେ ତମେ କରିପାରିବ ନାହିଁ, ଇସ୍ତେମାଲ କରିପାରିବ ନାହିଁ। ସେ F-16, F-18 ତା ପାଖରେ କଣ ନାହିଁ? ଅଛି, ସବୁ ଆମେରିକା ନିର୍ମିତ। କିନ୍ତୁ ସେ ଭାରତ ବିରୁଦ୍ଧରେ କରିବା ପୂର୍ବରୁ ତାଙ୍କର ଅନୁମତି ଦରକାର, ଯାହାକି ମାନେ ଆମେରିକା ଦଉନାହିଁ। ଠିକ ସେମିତି ଯଦି କିଛି ହୁଅନ୍ତା, କିନ୍ତୁ ଚାଇନା ତ ଆମର ଶତ୍ରୁ, ସିଏ କାହିଁକି ସେ ପ୍ରକାର ଅନୁମତି ବା ଅନୁମୋଦନ କରିବ? ସେ ସଦାସର୍ବଦା କହିଛି, ତମେ ଯାହା କିଛି କରିବାକୁ ଚାହୁଁଛ, ଯେ ଦେଶ ବିରୁଦ୍ଧରେ ତମେ ବ୍ୟବହାର କରିବାକୁ
ବ୍ରିଗେଡିୟର ରାଉତ, ମୋଟାମୋଟି ଏ କଥା କହିବାକୁ ପଡିବ କି ଯେଉଁଭଳି ଭାବରେ ସେନା ଉପମୁଖ୍ୟ ମଧ୍ୟ କହିଛନ୍ତି ଯେ ଆମର ଏୟାର ଡିଫେନ୍ସ ସିଷ୍ଟମକୁ ଆହୁରି ଷ୍ଟ୍ରେଙ୍ଗଦେନ୍ କରିବାର ଆବଶ୍ୟକତା ରହିଛି, କାରଣ ସାମ୍ନାରେ କିଛି ଶତ୍ରୁ ଅଛନ୍ତି ଏବଂ ପଛରେ ମଧ୍ୟ କିଛି ଶତ୍ରୁ ଅଛନ୍ତି, ଯେଉଁମାନେ ଶତ୍ରୁକୁ ସହଯୋଗ କରୁଛନ୍ତି ଏବଂ ତାଙ୍କୁ କାଉଣ୍ଟର କରିବା ପାଇଁ ଆମର ଏୟାର ଡିଫେନ୍ସ ସିଷ୍ଟମକୁ ଆହୁରି ମଜବୁତ କରିବାର ଆବଶ୍ୟକତା ନାହିଁ କି, ବ୍ରିଗେଡିୟର ରାଉତ?
ନାଇଁ, ନିଶ୍ଚିତ ଭାବେ ଅଛି। ସେଇଥିପାଇଁ ଦେଖନ୍ତୁ, ଅନେକ ଅସ୍ତ୍ରଶସ୍ତ୍ର ଆମେ ବର୍ତ୍ତମାନ ବଳିଆର ହଉଛେ। ଅନେକ ଅସ୍ତ୍ରଶସ୍ତ୍ର ଯୋଉ ବିଶେଷ କରି ଏୟାର ଡିଫେନ୍ସର ଆମେ ରାସିଆରୁ କିଣୁଛେ, ଇସ୍ରାଏଲରୁ କିଣୁଛେ, ଏବଂ ଆମେରିକାରୁ ମଧ୍ୟ କିଣିବାକୁ ଆମେ ବସିଛେ। ତେଣୁ ଆମର ଏ ଯୋଉ ସୁଦୃଢତା ଅଛି, ବିଶେଷ କରି ଏୟାର ଡିଫେନ୍ସ ଥରେ ଷ୍ଟ୍ରଙ୍ଗ ହେଲା। ଆଜି ମାନେ ଇସ୍ରାଏଲ ଆଜି ଯାଏ କାହିଁକି ସେ ଇଏ କରୁଥିଲା? ତା ପାଖରେ ଆଇରନ୍ ଡୋମ୍ ଅଛି। ବର୍ତ୍ତମାନ ନିଜେ ଟ୍ରମ୍ପ, ଆମେରିକା ରାଷ୍ଟ୍ରପତି କହୁଛନ୍ତି ମଧ୍ୟ, ତାଙ୍କର ଦେଶର ବାୟୁ ମାନେ ପାଇଁ ବାୟୁ ସୀମା ପାଇଁ ସେମାନେ ଗୋଟେ ଗୋଲ୍ଡେନ ମାନେ ଡୋମ୍ ତିଆରି କରିବାକୁ ଯାଉଛନ୍ତି। ଇଏ ଆଇରନ୍ ଡୋମ୍ କରୁଛି, ସେ ଗୋଲ୍ଡେନ ଡୋମ୍ କରୁଛି। ତେଣୁ ନିଶ୍ଚିତ ଭାବେ ଆଜିର ମାନେ ଯାହା କିଛି କୁହନ୍ତୁ, ଡ୍ରୋନ୍ ବିରୁଦ୍ଧରେ, ମିସାଇଲ ବିରୁଦ୍ଧରେ ଆମକୁ ଦରକାର ମାନେ ଯୋଉ ଏୟାର ଡିଫେନ୍ସ ସିଷ୍ଟମଟାକୁ ଆମେ ଅତ୍ୟନ୍ତ ବଳଶାଳୀ କରିବାକୁ ହବ।
ବିଲକୁଲ ବ୍ରିଗେଡିୟର ରାଉତ, ଯେମିତି ଆପଣ କହୁଛନ୍ତି ଆମର ସେନା ବେଶ ସଶକ୍ତ ଅଛନ୍ତି, କିନ୍ତୁ ଆମର ଏୟାର ଡିଫେନ୍ସ ସିଷ୍ଟମକୁ ଆହୁରି ସଶକ୍ତ କରିବାର ଆବଶ୍ୟକତା ରହିଛି, କାରଣ ଆମର ଶତ୍ରୁ ସାମ୍ନାରେ ଯେତିକି ଶତ୍ରୁ ଅଛନ୍ତି, ଅଦୃଶ୍ୟ ଶତ୍ରୁ ମଧ୍ୟ ଅଛନ୍ତି। ସେମାନଙ୍କ ସହିତ ଭାରତ ବେଶ ଭଲ ଭାବରେ ଡିଲ୍ କରୁଛି, କିନ୍ତୁ ଆହୁରି ଅଧିକ ସେମାନଙ୍କ ସହିତ ଡିଲ୍ କରିବା ପାଇଁ ଆମର ଏୟାର ଡିଫେନ୍ସ ସିଷ୍ଟମକୁ ଆହୁରି ସଶକ୍ତ କରିବାର ଆବଶ୍ୟକତା ରହିଛି। ଯେଭଳି ଭାବରେ ସେନା ଉପମୁଖ୍ୟ କହିଛନ୍ତି, ଆମେ ପାକିସ୍ତାନ ସହିତ ଯୁଦ୍ଧ କରୁଥିଲୁ, ସମଗ୍ର ବିଶ୍ୱ ଦେଖୁଥିଲା ଫ୍ରଣ୍ଟ ଲାଇନରେ, କିନ୍ତୁ ଆମେ ତିନି ଶତ୍ରୁଙ୍କ ସହିତ ଡିଲ୍ କରୁଥିଲୁ। ସୀମା ଆମର ଗୋଟିଏ, କିନ୍ତୁ ତିନି ଶତ୍ରୁ, ପାକିସ୍ତାନ, ଚୀନ ଏବଂ ଟର୍କି ସହିତ ଆମେ ଲଢ଼େଇ କରୁଥିଲୁ ଏବଂ ସେ ଲଢ଼େଇରେ ଆମେ ନିଶ୍ଚିତ ରୂପେ ବାଜିମାତ କରିଛୁ। କିନ୍ତୁ ଆଗକୁ ଏ ସତର୍କ ଘଣ୍ଟି ଆମ ପାଇଁ, ଆମର ଏୟାର ଡିଫେନ୍ସ ସିଷ୍ଟମକୁ ଆହୁରି ସଶକ୍ତ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ବ୍ରିଗେଡିୟର ରାଉତ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।